ହିରୋଇନ୍ ତ ଗୋଟେ ଅଛି, ଦୁଇଟା ହିରୋ ଅଛି, ଭାଗ୍ୟ ଅଛି ଆମର। କହିବି ହିରୋଇନ୍ ଯେତେବେଳେ ମିଳିଛନ୍ତି, ଆଜ୍ ଏ ହିରୋ ମୋତେ ଗୋଟେ ହିରୋଇନ୍ ମିଳିଛନ୍ତି, ତ ମୁଁ ଚେଷ୍ଟା କରିବି ତାଙ୍କୁ ପ୍ରପୋଜ୍ କରିବା ପାଇଁ। ସାୟଦ ମୋର ମନେ ପଡ଼ୁଛି, ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଦେଖା ହେଇଥିଲେ, ଆମର ବାଇଟ୍ ଯାଇଥିଲା, ମୋତେ କହିଥିଲା କେବେ ହିରୋ। ତ ଆଜି ସେ ଯେଉଁ ଆଶା ପୂର୍ଣ୍ଣ ହେଉଛି। ଦୁଇଟି ହିରୋ ଅଛନ୍ତି ଏଇ ସିନେମାରେ, ଗୋଟେ ସାପ୍ଲିନ୍ ଆଉ ମୁଁ। ଆମ ହିରୋଇନ୍ ହେଉଛନ୍ତି ସୁମନ। ଢେର ସାରା ଭଲ ପାଇବା ଦେଇଛନ୍ତି ସାପ୍ଲିନ୍ ଆଉ ସୁମନଙ୍କ ଯୋଡ଼ିକୁ ଆମ ଦର୍ଶକମାନେ। ତ ଆଶା କରିବି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହିରୋ, ମାନେ ପଜିଟିଭ୍ ହିରୋ ଗୋଟେ ପ୍ଲେ କରୁଛି କ୍ୟାରେକ୍ଟର। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ପିନୁ ଭାଇଙ୍କ ସହିତ ଆଗରୁ ମୁଁ ମେଗା ସିରିଏଲ୍ କରିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ସିନେମା କରୁଛି। ଜି ସାର୍ଥକର ଏଇ ସିନେମାଟି ଅତି ସୁନ୍ଦର ସିନେମାଟି। କେମିତି କହିବି ମୁଁ, କେମିତି କହିବି ମୁଁ ତ ଜାଣିନି। ସେଇ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ହିରୋ, କେମିତି କହିବେ, କ'ଣ କହିବେ, ସେଇଟା ଆପଣମାନେ ଟେଲିଭିଜନରେ ଯେତେବେଳେ ସିନେମାଟି ରିଲିଜ୍ ହେବ ଆପଣମାନେ ଦେଖିବେ କେମିତି କିଏ କାହାକୁ କହୁଛନ୍ତି, ସେ କଥା ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଜାଣିପାରିବେ। କିଏ କାହାକୁ କହିବେ ନାଇଁ, ମୁଁ ତାଙ୍କୁ କହିବି କି ସିଏ ମୋତେ କହିବେ କି ସାପ୍ଲିନ୍ ତାଙ୍କୁ କହିବେ, ସେଇଟା ଆମେ ଜାଣିନୁ, ଏପର୍ଯ୍ୟନ୍ତ ଜାଣିନୁ, କାରଣ ସିନେମା ସମ୍ପୂର୍ଣ୍ଣ ମାତ୍ରାରେ ସୁଟ୍ ସରିନାହିଁ, ସମ୍ପୂର୍ଣ୍ଣ ଆରମ୍ଭ ହେଇଛି, ମାନେ ଏବେ ଏବେ ଆରମ୍ଭ ହେଇଛି, ଆଉ ଅଳ୍ପ ଦିନ କାମ ଅଛି। ସମ୍ପୂର୍ଣ୍ଣ ସରିଗଲା ପରେ ଫାଇନାଲି ଆମେ ଜାଣିପାରିବୁ, କାରଣ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ଆମକୁ ଏପର୍ଯ୍ୟନ୍ତ ଦିଆଯାଇନି, କାରଣ ଆମେ କେତେବେଳେ କେଉଁଠି କ'ଣ କହିଦେବୁ, ସେଥିପାଇଁ ଅଧା ଅଧା ଯେତିକି ଦୂର ଆମେ ଜାଣିଛୁ, ମୁଁ ବି ସେଇଟା ସେତିକି କ୍ଲିଅର୍ ନାହିଁ ସମ୍ପୂର୍ଣ୍ଣ। ଆଶା କରିବି ସିନେମାଟି ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜ ମାନେ ସେକେଣ୍ଡ ଲିଡ଼୍ ହିରୋ କରୁଛି, ତ ଆଶା ରଖିଛି ଭଲ ହେବ। ସେଇ କଥାଟା ମୁଁ ଏବେ କ୍ଲିଅର୍ କରିପାରିବି ନାହିଁ, କାହିଁକି ନା ମୁଁ ବି ସମ୍ପୂର୍ଣ୍ଣ ଏଣ୍ଡିଙ୍ଗ କ'ଣ ଷ୍ଟୋରିର ଏଣ୍ଡିଙ୍ଗ ପାର୍ଟ ଅଛି ତା ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ। ଆମକୁ କହୁନାହାନ୍ତି ଜାଣି ଜାଣିକି, କାଳେ ମିଡ଼ିଆ ଆଗରେ କେତେବେଳେ କହିଦେଲେ ଲୋକମାନେ ସରପ୍ରାଇଜ୍ ରହିବନି ଦେଖିବା ପାଇଁ, ତ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଜାଣିନାହିଁ ଷ୍ଟୋରିଟି। ମେ ବି ଯାହାର ବି ହଉ, ହିରୋଇନ୍ ତ ଗୋଟେ ଅଛି, ଦୁଇଟା ହିରୋ ଅଛି, ଭାଗ୍ୟ ଅଛି ଆମର। ନା, ମୁଁ ତ କହିବି, ଡେଫିନେଟଲି କହିବି। ହିରୋଇନ୍ ଯେତେବେଳେ ମିଳିଛନ୍ତି, ଆଜ୍ ଏ ହିରୋ ମୋତେ ଗୋଟେ ହିରୋଇନ୍ ମିଳିଛନ୍ତି, ତ ମୁଁ ଚେଷ୍ଟା କରିବି ତାଙ୍କୁ ପ୍ରପୋଜ୍ କରିବା ପାଇଁ। କିନ୍ତୁ ମୋ ସେ ପ୍ରପୋଜାଲ୍ଟାକୁ ଆକ୍ସେପ୍ଟ କରିବେ କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମେ ବି ତାଙ୍କର ଯୋଡ଼ିଟା ଭଲ, ହୁଏତ ତାଙ୍କ ଆଡ଼କୁ ଢଳି ପାରନ୍ତି, I don't know. ନା, ସେଇଟା ତ ଦର୍ଶକମାନେ କହିବେ ଚଳଚ୍ଚିତ୍ରଟି ଦେଖିଲା ପରେ, କାହାର ଯୋଡ଼ି କେତେ ଭଲ ଲାଗୁଛି। ଇଭେନ୍ ଏବେ ପର୍ଯ୍ୟନ୍ତ ସାପ୍ଲିନ୍ ଏବଂ ସୁମନଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରିବି ଆଗକୁ ଦେବେ। ଆମ ଯୋଡ଼ି କେତେ ଦୂର ଦର୍ଶକମାନେ ଗ୍ରହଣ କରୁଛନ୍ତି ସେଇଟା ଦର୍ଶକମାନେ କହିପାରିବେ।